ଆସିବା ପରବର୍ତ୍ତୀ ଖବରକୁ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ପାଇଁ ଏସିଡ୍ ଟେଷ୍ଟ। ଆସନ୍ତାକାଲି ପାକିସ୍ତାନ ନ୍ୟାସନାଲ ଆସେମ୍ବଲିରେ ଅନାସ୍ଥା ପ୍ରସ୍ତାବ ଉପରେ ହେବ ଆଲୋଚନା। ଅନାସ୍ଥା ପ୍ରସ୍ତାବ ଉପରେ ଭୋଟିଂ ହେବାର ମଧ୍ୟ ସମ୍ଭାବନା ରହିଛି। ଇମ୍ରାନଙ୍କ ସପକ୍ଷରେ ଆବଶ୍ୟକ ସଂଖ୍ୟା ନଥିବାରୁ ଇମ୍ରାନଙ୍କର ସରକାର ଭାଙ୍ଗିବା ନିଶ୍ଚିତ ହୋଇଛି। ତେବେ ଏହା ପୂର୍ବରୁ ଇମ୍ରାନ କି ଚାଲ ଖେଳୁଛନ୍ତି, ତାହା ଉପରେ ରହିଛି ସଭିଙ୍କ ନଜର। ଇସ୍ତଫା ଦେବା ପାଇଁ ରୋକଠୋକ ମନା କରିଦେଇଥିବା ଇମ୍ରାନ ଖାନ ଏବେ ସରକାର ଭାଙ୍ଗିବା ପାଇଁ ବିରୋଧୀଙ୍କୁ ଭିତିରିଆ ପ୍ରସ୍ତାବ ଦେଇଥିବା ଚର୍ଚ୍ଚା ହେଉଛି। ଏବେ ଶାହବାଜଙ୍କ ସହିତ ଇମ୍ରାନ ସିକ୍ରେଟ ଡିଲ୍ କରୁଥିବା ପାକିସ୍ତାନ ମିଡିଆରେ ଚର୍ଚ୍ଚା ଜୋର ଧରିଛି। ବହୁମତ ପରୀକ୍ଷା ନୁହେଁ, ସରକାର ଭାଙ୍ଗିବା ପାଇଁ ଶାହବାଜକୁ ଇମ୍ରାନ ଭିତିରିଆ ପ୍ରସ୍ତାବ ଦେଇଥିବା ଚର୍ଚ୍ଚା ହେଉଛି। ଯଦି ବିରୋଧୀ ଇମ୍ରାନଙ୍କ କଥାରେ ରାଜି ହୁଅନ୍ତି, ତେବେ ସରକାର ଭାଙ୍ଗି ଦିଆଯିବ ବୋଲି ଇମ୍ରାନଙ୍କ ପକ୍ଷରୁ କୁହାଯାଇଛି। ତେବେ ଏଭଳି ପ୍ରସ୍ତାବକୁ ନେଇ ବିରୋଧୀ ଦୁଇ ଭାଗରେ ବିଭକ୍ତ ହୋଇଛନ୍ତି। କିଛି ବିରୋଧୀ ଏହାକୁ ମାନି ନେବା ପାଇଁ ଆଲୋଚନା କରୁଥିବା ବେଳେ ଅନ୍ୟମାନେ ଇମ୍ରାନ ଇସ୍ତଫା ଦିଅନ୍ତୁ ବୋଲି ଦାବି କରିଆସୁଛନ୍ତି।